ଭୁବନେଶ୍ବର ଲୋୟର ପିଏମଜିରେ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣାରେ ଆହତ ପୋଲିସ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ। ଆଜି ସନ୍ଧ୍ୟାରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ପକ୍ଷରୁ ରାମ ମନ୍ଦିର ଆଗରେ ଦୀପଦାନ କରାଯାଇଛି। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣାକୁ ନିନ୍ଦା କରାଯାଇଛି। ଯିଏ ସୁରକ୍ଷା ଦେବ ତାଙ୍କୁ ଯଦି ଏଭଳି ଆକ୍ରମଣ କରାଯିବ, ତାହେଲେ ଏ ସମାଜ କ'ଣ ଶିକ୍ଷା ଗ୍ରହଣ କରିବ ବୋଲି ପ୍ରଶ୍ନ କରିଛି ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍। ଏଥିସହିତ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦେବାକୁ ଦାବି ହୋଇଛି। ଲୋୟର ପିଏମଜିରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି ଯୋଗୁଁ 21 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି।
କାଲି ବହୁତ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ବିଜେପିର ମରଣାନ୍ତକ ଆକ୍ରମଣରେ। ଓଡ଼ିଶା ଭଳି ଜଣେ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା ନିନ୍ଦନୀୟ। ଆମ ପାଇଁ ପୋଲିସ ସବୁବେଳେ ରାତି ଦିନ 24 ଘଣ୍ଟା ଅନିଦ୍ରା ହେଇ ଆମକୁ ସଜାଗ ରହି ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ତାଙ୍କ ପରିବାର ଆଜି ଦୁଃଖିତ, ମରଣ ସହ ସଂଗ୍ରାମ କରୁଛନ୍ତି ପୋଲିସମାନେ। ଗୋଟେ ହିଂସା କାଲି ଏମିତି ଘଟିଯାଇଛି ରାଜ୍ୟରେ, ସାରା ରାଜ୍ୟବାସୀ ବହୁତ ଦୁଃଖିତ। ରାମ ମନ୍ଦିରରେ ଆସିକି ଆମେ ଦୀପଦାନ କରିଛୁ। ପ୍ରଭୁ ଶ୍ରୀରାମ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ ପୋଲିସ ଭାଇମାନଙ୍କର।